ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଜୟନ୍ତ, ମୋର ଜୟନ୍ତ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀରେ ପିଲାମାନଙ୍କୁ ମିଳିଥିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର କାର୍ଯ୍ୟ ପୁସ୍ତିକାର ଯେଉଁ ଗଣିତରେ ଅଛି କାର୍ଯ୍ୟଫର୍ଦ୍ଦ 10, ଆମେ ତାକୁ ଅଭ୍ୟାସ କରିବା। ତେବେ ଏହାର ପ୍ରସଙ୍ଗ ଅଛି ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ। ତେବେ ପିଲାମାନେ, ଏଇ ପୁସ୍ତିକାରେ ମୁଁ କିଛି ଉତ୍ତର ଲେଖିଦେଇଛି, ବାକି କିଛି ତାକୁ ଆମେ କେମିତି ବାହାରିଛି, ସେସବୁ ଗଣିତ ଗୁଡ଼ା ସମାଧାନ ହେଇଛି, ତାକୁ ଆମେ ଦେଖିବା। ସମସ୍ତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ଫଳରେ ସହଜରେ ଉପାଦେୟ ଭିଡ଼ିଓ ଗୁଡ଼ିକ ପାଇପାରିବ। ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 1, ଶୂନ୍ୟସ୍ଥାନ ପୂରଣ କରିଦେଇଛି। ସଂଖ୍ୟା ଦେଇଛି 1, ତାର ଘନ କେତେ ହେବ? 1 ହେବ। ଘନ ମାନେ ଏକକୁ ଆମେ ତିନି ଥର ଗଣିବା, 1 କେ 1 ଗୁଣନ 1, ଅର୍ଥାତ୍ ତିନିଟା 1, 1 ହେବ। ସେମିତି 2କୁ ତିନି ଥର ଗଣିଲେ 2 ଦୁନେ 4 ଦୁନେ 8 ହେବ। 3 27, 4 64, 4 4 16, 4 64, 5ର 125 ହେବ ଘନ, 6ର ଘନ ହେବ 216, 7ର 343 ଏବଂ 8କୁ ତିନି ଥର ଗୁଣିଲେ 512 ଆଉ 9କୁ ତିନି ଥର ଗୁଣିଲେ 729 ହେବ। ପିଲାମାନେ, ଏଠି ଟିକେ ଭୁଲ ରହିଥିଲା ଭଳି ଲାଗୁଛି। 10ରେ 10କୁ ତିନି ଥର ଗୁଣିଲେ ଘନ ବାହାରିବ, ସେ ହେଉଛି 1ର ତିନିଟା ଶୂନ ରହିବ, ଅର୍ଥାତ୍ 1000 ରହିବ, ଏକ ପାଖରେ ତିନିଟା ଶୂନ। ତେଣୁ ଏ ଶୂନ୍ୟସ୍ଥାନଟି ପିଲାମାନେ ନିଶ୍ଚୟ ସହଜରେ ବୁଝିପାରିଥିବ। ଏବେ ଆମେ ଦେଖିବା ଶିକ୍ଷଣ କାର୍ଯ୍ୟ 2। ଏଠି ଦେଇଛି ସାରଣୀ ପୂରଣ କର। ସଂଖ୍ୟାର ଉତ୍ପାଦୀକରଣ କାଢ଼ିବା ଏଇ ଧାଡ଼ିରେ, ଏଇ ସ୍ତମ୍ଭରେ। ତାପରେ ତାର ଘାତ ରାଶି ଲେଖିବା, ଘନ ସଂଖ୍ୟା କି ନୁହେଁ ତାକୁ ଆମେ ଏଇଠି ଲେଖିବା। ଦେଖ ପିଲାମାନେ, 8 ଅଛି, ଆମେ 2 ଗୁଣ 2 ତିନି ଥର ଦୁଇଟା ତିନି, ଯଦି ଆମେ 2କୁ ତିନି ଥର ଗୁଣୁଛନ୍ତି ତାମାନେ ଇଏ ନିଶ୍ଚିନ୍ତ ଗୋଟେ ଉତ୍ପାଦୀକରଣ ଆମେ କଲେ ଏବଂ ଏହାର ଘାତ ରାଶି 2କୁ 2ର ଘାତ 3 ହେବ, ଅର୍ଥାତ ତିନୋଟି 2 ଆମେ ଗୁଣିଛନ୍ତି, ଯାହାକି 8 ହେଇଛି। ତେଣୁ ଏହା ଏକ ଘନ ସଂଖ୍ୟା, ସେଥିପାଇଁ ହଁ ଲେଖା ହେଇଛି। ସେଇ 27କୁ 3 3 3 3 ଥର ଗୁଣିଛନ୍ତି, 3ର ଘନ ହେଇଛି, ଘାତ ରାଶି 3, ତେଣୁ ଏଇଟା ମଧ୍ୟ ଘନ ସଂଖ୍ୟା। ସେମିତି 64 ବି ପିଲାମାନେ ସେଇଭଳି ଆମେ ସବୁଗୁଡ଼ାକ ତାର ଉତ୍ପାଦୀକରଣ କାଢ଼ିଛନ୍ତି। ଏଇସବୁ ଉତ୍ପାଦୀକରଣ ପିଲାମାନେ, ଯେମିତି 512, ଆମେ 8କୁ ଯଦି ତିନି ଥର ଗୁଣିଛନ୍ତି ତାହେଲେ 512 ହେଉଛି। ତେଣୁ ଏଗୁଡ଼ା ଉତ୍ପାଦୀକରଣ ହେଇଗଲା ଆଉ ଏହାର ଘାତ ରାଶି ମଧ୍ୟ ଏଠି, ଆଉ ଏହା ଏକ ଘନ ସଂଖ୍ୟା। ଏଭଳି ସବୁଗୁଡ଼ା ଦେଖିନେବ। ଏବେ ଆମେ ଶିକ୍ଷଣୀୟ କାର୍ଯ୍ୟ 3 ଦେଖିବା। ଯଦି 1 ସମାନ 1ର ଘନ ହୁଏ ଏବଂ 3 ଯୁକ୍ତ 5 2ର ଘନ ହୁଏ, ଦେଖ 3 ଯୁକ୍ତ 5 8 ହେଲା, 2ର ଘନ ବି 8, ତେଣୁ ଇଏ ୟା ସହିତ ସମାନ ହେଲା। ତାପରେ ଏବଂ 7 ଯୁକ୍ତ 9 ଯୁକ୍ତ 11 ଇଏ ହେଲା 3ର ଘନ, 27 ମିଶାଇ ଦେଲେକୁ ହେଉଛି। ସେଇଭଳି ଆମେ ପ୍ରତ୍ୟେକ ପ୍ରଶ୍ନଗୁଡ଼ା ଦେଖିବା। ପିଲାମାନେ, ଯେଉଁ 1 3 5 7 9 11 ଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟା। ସେ କହୁଛି କରେ 5ର ଘନ ପାଇବା ପାଇଁ କେତୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ? ଦେଖ ପିଲାମାନେ, ଯେମିତିକି 2ର ଘନ ପାଇବା ପାଇଁ ଦୁଇଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେଲେ ପ୍ରଥମ ଆଡ଼ୁ, ସେମିତି 3ର ଘନ ପାଇଁ ତିନିଟା ଅଯୁଗ୍ମ ସଂଖ୍ୟାର ନେଲେ ଆମେ ଯୋଗଫଳ, ସେମିତି 5 କ୍ୟୁବ୍ ପାଇବା ପାଇଁ ବା 5ର ଘନ ପାଇବା ପାଇଁ ଆମେ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ। ଉତ୍ତର ହେଉଛି ପାଞ୍ଚଟି। ସେହିପରି ଆମେ ଦେଖିବା 13, 15, 17, 19 କେଉଁ ସଂଖ୍ୟାର ଘନ ହେବ? ଗୋଟିଏ, ଦୁଇଟି, ତିନିଟି, ଚାରିଟି ଅଯୁଗ୍ମ ଅଛି, ଲଗାତାର ଅଛି କ୍ରମିକ ଭାବେ। ତେଣୁ ୟାକୁ ମିଶାଇ ଦେଲେ ହେବ 64। 64ର ଯଦି ଆମେ ତାର ଘନମୂଳ କାଢ଼ିବା 4 ହେବ, ଅର୍ଥାତ୍ 4 ଗୋଟେ ସଂଖ୍ୟା ଯାହାର ଘନ ହେଉଛି 64, ତେଣୁ 4ର ଘନ ହେବ ଉତ୍ତର। ସେମିତି ଗଟା ପିଲାମାନେ ଦେଖ, 10ର ଘନ ପାଇବା ପାଇଁ କେତେ ଗୋଟିଏ ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ? ଯେହେତୁ 10ର ଘନ ଦେଇଛି, ତେଣୁ 10ର ଘନ ମାନେ ଯଦି 5ର ଘନ ପାଞ୍ଚଟି ପାଇଥିଲେ, ସେମିତି 10ର ଘନ ଯଦି କାଢ଼ିବା ତାହେଲେ 10ଟି କ୍ରମିକ ଅଯୁଗ୍ମ ସଂଖ୍ୟା ନେବା, ଯେମିତିକି 91, 93, 95, 97, 99, 101, 103, 105, 107, ତାପରେ 109। ଏସବୁକୁ ଯଦି ଆମେ ମିଶାଇ ଦେଲେ 10ଟି ହେଉଛି ଇଏ ମିଶାଇଲେ ଏବଂ ୟାର ମିଶାଣ ଫଳ ହେଉଛି 1000, 1000, ଯାହାକି 10ର ଘନ ଅଟେ। ତେଣୁ ଅଯୁଗ୍ମ ସଂଖ୍ୟା ସମଷ୍ଟି କେତେଟା ନେଲେ? 10ଟି ପିଲାମାନେ। ତେବେ ଆମେ ଶିକ୍ଷଣ କାର୍ଯ୍ୟ 4 ଦେଖିବା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ଆମେ ସେସବୁ କଲାବେଳେ ମୁଁ ଏଠି ଜାଗା ଯେତିକି ପାଇଛି ସେଇ ଅନୁସାରେ ମୁଁ କରିଦେଇଛି, ପିଲାମାନେ ଦେଖିନିଅ। କ ଦେଇଛି, ଏଇଟା ଋଣାତ୍ମକ, ମାଇନସ୍ ଚିହ୍ନ ଅଛି ନା ଆଗରେ, ତେଣୁ ଆମେ ୟାର କାଢ଼ିବା କ'ଣ? ଘନମୂଳ। ଦେଖ, ସଂଖ୍ୟା ଟିକେ ଲେଖିଛି, ଏଇ ଯେଉଁ ଚିହ୍ନଟି କରଣୀ ଚିହ୍ନ ଦେଇକି ତାପରେ ଏଠି 3 ଲେଖିଛି, ଅର୍ଥାତ୍ ଇଏ ହେଲା ଘନମୂଳର ସଂକେତ। ତେଣୁ ଏଟାକୁ ଯଦି ଆମେ ଉତ୍ପାଦୀକରଣ କରିଦେବା, ତାହେଲେ ଉତ୍ପାଦୀକରଣ କଲେ କେତେ ବାହାରିବ? ଗୋଟେ, ଦୁଇଟା, ତିନିଟା, 7 ବାହାରିବ ଆଉ ତିନିଟା 11 ବି ବାହାରିବ। ତାକୁ ଗୁଣିକି ଏତିକି ଗୁଣିଦେଲେ ମଧ୍ୟ ଏତିକି ହେବ, ଏଇ ଯେଉଁ ସଂଖ୍ୟା ଦେଇଛି। ତେଣୁ ତାର ଘନମୂଳ ଆମେ କରିଦେଲେ, ମାଇନସ୍ ଇଣ୍ଟୁ ବାହାରେ ରଖିଲେ ବ୍ରେକେଟ୍ ବାହାରେ। ତେବେ ତିନିଟି 7ରେ ଆମେ ଗୋଟେ 7 ନେବା ଆଉ ତିନୋଟି 11 ଆମେ ଗୋଟିଏ 11 ନେବା। 11 ସତା 77, ୟାର ଘନମୂଳ ହେଇଗଲା। ଆଉ ମାଇନସ୍ ଚିହ୍ନଟି ତା ପାଖରେ ରଖିଲେ ମାଇନସ୍ 77 ହେଲା। ସେଭଳି ଖଟିକୁ ଆମେ ଦେଖିବା। ଦେଖ, ଏଠି ମାଇନସ୍ 125 ଦେଇଛି, ଗୁଣିବା କେତେ ନା 3375। ଇଏ ବି ଋଣାତ୍ମକ, ଇଏ ବି ଋଣାତ୍ମକ। ୟାର ଘନମୂଳ ଆମେ କାଢ଼ିବା ଏଇଟାର। ତେଣୁ ଘନମୂଳ କାଢ଼ିବାକୁ ହେଲେ ଆମେ କ'ଣ କରିବା? ୟା ଉପରେ ଆମେ ଘନମୂଳ ଚିହ୍ନ ଦେଇଦେବା ଏମିତି। ପିଲାମାନେ, ଏଇଟା ଜାଗା ନଥିବାରୁ ମୁଁ କରିନାହିଁ, କିନ୍ତୁ ବୁଝେଇଦେଲି। ୟା ଉପରେ ପୁରା କରଣ ଚିହ୍ନ ଦେବ, ଦେଇକି 3 ଲେଖିଦେଲେ ଘନମୂଳ ହେଇଗଲା। ତାପରେ ଦେଖିବା ଇଏ କାହାର, ୟାର ଘନମୂଳ କେତେ? 5 ହେବ, କାହିଁକିନା 125ର ଘନମୂଳ 5। ତେଣୁ ୟାକୁ ଆମେ ମାଇନସ୍ 5ର ଘନମୂଳ କରିଦେଲେ। ଆଉ ୟାର କେତେ ନା 15 ଗୁଣନ 15 ଗୁଣନ 15, ଅର୍ଥାତ୍ ତିନିଟା 15 ଗୁଣିଲେ 3375 ହେବ। ସେଥିପାଇଁ ମାଇନସ୍ 15ର ଘନ ହେଉଛି କେତେ? 3, ଯେଉଁଟାକି ତାର ଏତିକି ହେଉଛି ସେଇ ଘନ ସଂଖ୍ୟାଟି। ତେବେ ୟାର ଆମେ ଘନମୂଳ ଚିହ୍ନ ଦେଇଦେଲେ, ୟାକୁ ଘନ କରିଦେଲେ, ୟାକୁ ଘନ କଲେ ଏବଂ ଘନମୂଳ ଦେଇଦେଲେ। ଦେଖିବା ଏବେ 5 ଆଉ ମାଇନସ୍ 5 ଆଉ ମାଇନସ୍ 15ର ଆମେ ଲେଖିପାରିବା ମାଇନସ୍ 5 ଗୁଣନ ମାଇନସ୍ 15, ଘନ ପୁରା ଦେଇଦେଇକି ତାପରେ ଘନମୂଳ ଚିହ୍ନ ଦେଇପାରିବା। ତାପରେ ଏ ଘନମୂଳ ଆଉ ୟାର ଘନ ଚିହ୍ନ ଉଠିଯିବ, ଆଉ ରହିଲା ମାଇନସ୍ 5 ଗୁଣନ ମାଇନସ୍ 15, ମାଇନସ୍ ମାଇନସ୍ ଗୁଣ ହେଇଗଲେ ପ୍ଲସ୍, 15 ପଞ୍ଚା 75 ପିଲାମାନେ ଉତ୍ତର। ତେବେ ଗଟା ଦେଖିବା ସେମିତି ମାଇନସ୍ 27 ଇଣ୍ଟୁ 27, ଏହାର ଘନମୂଳ ଆମେ ଚିହ୍ନ ଦେଇକି ଲେଖିଦେଲେ ଏବଂ 27 ହେଉଛି 3 ମାଇନସ୍ 3ର ଘନ ଏବଂ ଏଇ ଯେଉଁ 27 ହେଉଛି 3ର ଘନ। ତେବେ ଆମେ ଏ ଦୁହେଁକୁ, ଏଇ ଯେଉଁ ଘନ ଦୁଇଟାଙ୍କର ଅଛି ନା, ଆମେ ଘନମୂଳ ଉଠେଇ ଦେଇକି ଆମେ ଲେଖିପାରିବା ମାଇନସ୍ 3 ଗୁଣନ 3, ତ 3 ତିରି 9, ମାଇନସ୍ 9 ହେବ ଉତ୍ତର। ସେପରି ଘ ଦେଖିବା, ମାଇନସ୍ 216 ଇଣ୍ଟୁ 1728, ଆମେ ଏହାର ଘନମୂଳ ଚିହ୍ନ ଦେଲେ। ୟାର ଦେଖ ପିଲାମାନେ, ମୁଁ ଘନ କାଢ଼ିଦେଲି, ଏଇଟା ଗୋଟେ ଘନ ସଂଖ୍ୟା ହେଇଗଲା। ଇଏ 12କୁ 3 ଥର ଗୁଣିଲେ ଇଏ ମଧ୍ୟ 1728 ହେବ। ତେବେ ଏହାର ଘନମୂଳ ଚିହ୍ନ ଦେଲେ, ଏ ଯେହେତୁ ଘନ ଅଛି, ତେଣୁ ଯେତେବେଳେ ଆମେ ଘନମୂଳ ଉଠେଇବା ଇଏ ସହିତ ଏ ଘନ ଚିହ୍ନ ବି ପଳେଇଯିବ, ଅର୍ଥାତ୍ 3 ଘାତ ଦୁଇ ଜଣଙ୍କର ଉଠିଗଲା। ତେଣୁ ମାଇନସ୍ 6 ଗୁଣନ 12, 1272 ହେଲା ଏବଂ ମାଇନସ୍ ଚିହ୍ନ ରହିଲା। ଏଇଭଳି ପିଲାମାନେ ୟାକୁ କରିନେବ। ଏବେ ଆମେ ଶିକ୍ଷଣୀୟ କାର୍ଯ୍ୟ 5 ଦେଖିବା, ଠିକ୍ କିମ୍ବା ଭୁଲ ଚିହ୍ନଟ କରିବା। ଗୋଟେ ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ଋଣାତ୍ମକ ହେବ, ଏଇଟା ଠିକ୍ ଅଛି। ତାର ପ୍ରମାଣ ଗୋଟେ ଦେଇଦେବା। ଯଦି ଆମେ ସଂଖ୍ୟାଟାକୁ ମାଇନସ୍ 8 ନେବା, ତାକୁ ଆମେ ଦେଖିବା ତାର ଘନମୂଳ କ'ଣ ହେଉଛି। ୟାକୁ ଯଦି ଆମେ ଉତ୍ପାଦୀକରଣ କରୁଛନ୍ତି, ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2, ଅର୍ଥାତ୍ ମାଇନସ୍ 2ର ଘନ ହେବ। ତେଣୁ ଯଦି ମାଇନସ୍ 8 ନେଲେ ତାର ଘନମୂଳ କେତେ ହେଲା? ମାଇନସ୍ 2। ଏଇଟା ପିଲାମାନେ ଘନ ଲେଖିବ ଏଠି, ମାଇନସ୍ 2ର ଘନ ଏବଂ ତାର ଘନମୂଳ ଲେଖିଲେ ଏବଂ ଘନମୂଳ ଉଠିଗଲେ ଆଉ ରହିବ ମାଇନସ୍ 2। ତେଣୁ ଋଣାତ୍ମକ ସଂଖ୍ୟା ହେବ, ଏଇଟା ଠିକ୍ ଅଛି। ସେମିତି ପରିମେୟ ସଂଖ୍ୟାର ଲବ ହର ପ୍ରତ୍ୟେକ ଘନ ସଂଖ୍ୟା ହେଲେ ସେହି ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରାଯାଇପାରିବ। ପରିମେୟ ସଂଖ୍ୟା ଆମେ ଗୋଟେ ନେବା, ପରିସଂଖ୍ୟା କ'ଣ? 8 ବାଇ 27 ନେଲେ ମନେକର ସଂଖ୍ୟାଟି, ତେବେ ତାର ଘନମୂଳ କେମିତି ହେବ? ଏଇଟା ହେଲା ଘନମୂଳର ଚିହ୍ନ। ତେଣୁ 8 ହେବ 2ର ଘନ, 27 ହେବ 3ର ଘନ। ଏବେ ପିଲାମାନେ ଦେଖ, ଆମେ ଲେଖିପାରିବା 2 ବାଇ 3ର ଘନ ତାର ଘନମୂଳ। ତେଣୁ ଘନମୂଳ ଉଠିଲା ମାନେ 3ଟା ବି ପଳେଇଯିବ ଘାତଟା, ଆଉ ରହିଲା 2 ବାଇ 3। ଅର୍ଥାତ୍ ସେଇ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରାଯାଇପାରିଛି, ଏଇଟା ଠିକ୍ ବି ଅଛି। ପରିମେୟ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କଲାବେଳେ ଲବର ଘନମୂଳକୁ ଲବ ରୂପେ ଓ ହରର ଘନମୂଳକୁ ହର ରୂପେ ନେଇ ଘନମୂଳ ନିର୍ଣ୍ଣୟ କରାଯାଏ, ଏ ବି ଠିକ୍। ପି ଯଦି ଏମ୍ କ୍ୟୁ ହୁଏ, ମାନେ ଧରିନିଅ ଏଠି 125, ଏଠି 5ର ଘନ ଲେଖିବା, ଏକଦମ ଠିକ୍ ନା? ଏବଂ Q is equal to N Q ହେଲେ ତାହେଲେ ଏ ଦୁଇ ଜଣଙ୍କର ଇଏ ଗୋଟେ ଘନ ସଂଖ୍ୟା, ଇଏ ବି ଗୋଟେ ଘନ ସଂଖ୍ୟା, ତାର ଘନମୂଳ ଏମ୍ ବାଇ ଏନ୍ ହେବ, ଇଏ ବି ଠିକ୍ ଅଛି ପିଲାମାନେ। ଗୋଟେ ଋଣାତ୍ମକ ସଂଖ୍ୟାର ବର୍ଗ ଋଣାତ୍ମକ ହୋଇଥାଏ, ଇଏ ଭୁଲ। ଋଣାତ୍ମକ ସଂଖ୍ୟାର ବର୍ଗଟାକୁ ଆମେ ଦୁଇଥର ଗୁଣିଦେଲେ ସିଏ ଧନାତ୍ମକ ହେଇଯିବ ପିଲାମାନେ। ଯେମିତିକି ଉଦାହରଣ ମୁଁ ଏଠି ଲେଖିଛି, ଗୋଟେ ମାଇନସ୍ 2 ନେଇଛି, ଗୋଟେ ଋଣାତ୍ମକ, ତାକୁ ଦୁଇଥର ଆମେ ଯେତେବେଳେ ଗୁଣିବା ବର୍ଗ ହେବ 4 ହେଇଗଲା। ତ ପିଲାମାନେ ନିଶ୍ଚୟ ବୁଝିପାରିଥିବ। ଏବେ ଆମେ ନମ୍ବର 6 ଦେଖିବା। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା? ଆମେ କେମିତି ଜାଣିବା ଘନ ସଂଖ୍ୟା? ଯେତେବେଳେ n is equal to M Q ହେଲେ ଏମ୍ ଏନ୍ ଯଦି ଗଣନ ସଂଖ୍ୟାରେ ଥିବ, M n belongs to N, ଅର୍ଥାତ୍ ସେସବୁ ଗଣନ ସଂଖ୍ୟା ହେଇଥିବ ଏମ୍ ଏନ୍, ଏନ୍ ଏକ ଘନ ସଂଖ୍ୟା ହେବ। କେତେବେଳେ? ଯଦି ଦୁଇଟା ଘନ ସଂଖ୍ୟା ହେଇଥିବ ଏମ୍ ଏନ୍, ଆଉ ଏନ୍ଟା କାହା ସହିତ ସମାନ ହେବ? ଏମ୍ କ୍ୟୁ ସହିତ। ତେବେ ପିଲାମାନେ ଦେଖିବା ଏଇ ଫର୍ମୁଲା ଆଧାରରେ 54 ନେବା। 54କୁ ଆମେ ଯଦି ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦୀକରଣ କରିବା, 3 3 9 3 27 ଦୁନେ 54। ଦେଖ, ଇଏ ତିନିଟା ତିନିଲେ ତ ଗୋଟେ ତିନି ହେଇଗଲା, ତିନି ଘନ ହେଇଗଲା, କିନ୍ତୁ ଗୋଟେ ଦୁଇ ବଳିଲା। ଆଉ ଦୁଇଟା ଦୁଇ ହେଲେ ଯାଇକି ଘନ ସଂଖ୍ୟା ହେବ, ନହେଲେ ହେବନି। ଅର୍ଥାତ୍ ଏଇଟା ଏନ୍ କ୍ୟୁ ପ୍ଲସ୍ 2 ହେଇଗଲା, ତେଣୁ ଇଏ ହେବ ନାହିଁ ଘନ ସଂଖ୍ୟା। ସେମିତି ଆମେ 216କୁ ନେବା, ଦେଖିବା। 6 ଗୁଣ 6 ଗୁଣ 6, ଏ ତିନିଟା ଗୁଣିଲେ 216 ହେଉଛି, ତେଣୁ 6 ଘନ ହେଇଗଲା, ଅର୍ଥାତ୍ ଇଏ ଏନ୍ କ୍ୟୁରେ ଆସିଗଲା, ତେଣୁ ଏଇଟା ଘନ ସଂଖ୍ୟାଟା। ସେମିତି 243 ନେଇକି ଦେଖିଦେବା। 3 3 9 3 27 3 81 3 243। ତେଣୁ ଇଏ ହେଲା କ'ଣ? ତିନିଟାରେ ଆମେ ଗୋଟେ ତିନି ନେଇଗଲେ ତିନିର ଘନ ହେଇଗଲା, ଆଉ ଦୁଇଟା ବଳିଲା। ଅର୍ଥାତ୍ ଇଏ ଯଦି ତିନି ହେଇଥାନ୍ତା, ତିନିର ଘନ ତିନି, ତେବେ ଏଇଟା ଗୋଟେ ଘନ ସଂଖ୍ୟା ହେଇଥାନ୍ତା। ତେଣୁ ଏଇଟା ହେଲା ନାହିଁ। 218 ନେଇକି ଦେଖିବା। 2 ଗୁଣନ 109, ଏଇଟା ତ ବିଲକୁଲ କିଛି ବି କ୍ୟୁ, ଏଇ ଯେଉଁ ଏମ୍ କ୍ୟୁ ଉପରେ ଆସିଲା ନାହିଁ, ତେଣୁ ଏଇଟା ବି ଘନ ସଂଖ୍ୟା ନୁହେଁ। 1331 ଦେଖ, 11 11 11 ତିନିଟା ଗୁଣିଲେ ହେଉଛି, ଅର୍ଥାତ୍ 11ର ଘନ, ଅର୍ଥାତ୍ ଏନ୍ କ୍ୟୁ ହେଲା, ତେଣୁ ଏଇଟା ମଧ୍ୟ ଗୋଟେ ଘନ ସଂଖ୍ୟା। ସେଭଳି ଆଉ ଗୋଟେ ରହିଲା, ଏଇଟା ବଡ଼ ସଂଖ୍ୟାଟେ। ଦେଖ, 1 ଲକ୍ଷ କେତେ 6480। ୟାକୁ ଆମେ ଯଦି ଫ୍ୟାକ୍ଟରାଇଜେସନ୍ କରିବା, ତାହେଲେ 2 ଦୁନେ 4 ଦୁନେ 8 ଦୁନେ 16, ତା ସହିତ 11 ଗୁଣନ 11 ଗୁଣନ 5 ହେଲା। ଅର୍ଥାତ୍ ଦେଖ, ଏଠି ଦୁଇର ତ ତିନିଟା ହେଇକି ଆଉ ଗୋଟେ ବଳିଲା ଘନ ହେଇକି 11 କ୍ୟୁବ୍ ହେଇଗଲା, କିନ୍ତୁ ପାଞ୍ଚର ହେଉନାହିଁ। ତେଣୁ ଏଇଟା ଏନ୍ କ୍ୟୁବ୍ ହେଲା ନାହିଁ। ତେଣୁ ପିଲାମାନେ, ଏଇଟା ଘନ ସଂଖ୍ୟା ନୁହେଁ। ତେବେ 7 ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କର। ସେ କହୁଛି କ ଏ 232ର ସ୍କୋୟାର ଫେଡ଼ାଣ 231ର ସ୍କୋୟାର କେତେ ହେବ? ଆମେ ଜାଣିଛନ୍ତି, ଦୁଇଟା କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସଂଖ୍ୟା ଦ୍ୱୟର ସମଷ୍ଟି ସହିତ ସମାନ। ତେବେ ସଂଖ୍ୟା ଦୁଇଟାକୁ ଆମେ ଯଦି ମିଶାଇ ଦେବା, ତାହେଲେ ତାର ବର୍ଗର ଅନ୍ତର ସହିତ ସମାନ ହେବ। ଏଠି ଇଏ କ୍ରମିକ ଅଛି ନା, 231 232 ଅଛି, ତେଣୁ 232 ଯୁକ୍ତ 231 ମିଶିଗଲା 463, ଅର୍ଥାତ୍ ଏ ଦୁଇ ଜଣଙ୍କ ବର୍ଗର ଅନ୍ତର 463 ହେବ। ଖ ଦେଖିବା, ଏତେ ଗୁଡ଼ା 1 1 ଦେଇଛି, ତାର ବର୍ଗ କେମିତି ବାହାର କରିବା? ଗଣିଦେବା। 1 2 3 4 5 6 7 ଅଛି। ଆମେ 1 2 3 4 5 6 7 ପହଞ୍ଚିବା, ପୁଣି ତଳକୁ ଖସିବା, 6 5 4 3 2 1। ତ ସେଇ ତରିକାରେ ଆମେ ବହୁତ ସାରା କରିପାରିବା। ତେବେ ଗଟା ଦେଖ ପିଲାମାନେ, ଗ ଘ ବି ଦେଖିନେବା, ତା ସହିତ ବାକି ତକ ସବୁ ଆମେ ନଜର ପକାଇବା। ଦେଖ, ପ୍ରଥମରୁ 17ଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି, ପ୍ରଥମରୁ 17ଟି, ତାର ସୂତ୍ର ଗୋଟେ ଅଛି କ'ଣ ଦେଖ, କୌଣସି ସଂଖ୍ୟାର ବର୍ଗ ସେହି ସଂଖ୍ୟକ ପ୍ରଥମ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ। ତେଣୁ ଆମେ ତା ମାନେ ସେଇ ସଂଖ୍ୟାର ବର୍ଗ ସହିତ ସମାନ ହେବ। ଅର୍ଥାତ୍ 17ଟି କ୍ରମିକ ଅଯୁଗ୍ମ ସଂଖ୍ୟା ଦେଇଛି ମାନେ ଆମେ 17 ବର୍ଗ କାଟିଦେଲେ 289 ହେବ। ଏଇଟା ହିଁ 17ଟି ଅଯୁଗ୍ମ, ପ୍ରଥମରୁ 17ଟି ଅଯୁଗ୍ମ କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯାହା, 17 ବର୍ଗ କାଟିଦେଲେ ସେଇଆ। ବାସ୍, ଏଇ ହେଲା ତାର ଉତ୍ତର 289। ଏକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଅଙ୍କ 4 ହେଲେ, ପୂର୍ଣ୍ଣବର୍ଗ ସଂଖ୍ୟାଟା ହେଇଥିବ, ତାର ଏକକ ଅଙ୍କ 4 ହେଲେ ଏହାର ବର୍ଗମୂଳ ସଂଖ୍ୟାର ଏକକ ଅଙ୍କଟି 2 ବ୍ୟତୀତ ଆଉ କ'ଣ ହେବ? ଦେଖ, 2 ଦୁନେ 4, ଆଉ କାହାକୁ ଗୁଣିଲେ ଏକକରେ 4 ଆସୁଥିବ? 8 ଅଷ୍ଟା 64। ଏଠି ମଧ୍ୟ ସେଇ ଏକକ ସ୍ଥାନରେ 4 ଅଛି, ତେଣୁ 8 ମଧ୍ୟ ହେଇପାରିବ। ତେବେ ଦେଖିବା, √2 ଯଦି 1.414 ହେଲେ 1/√2 କେତେ? ଦେଖ, 1/√2, ତାକୁ ଆମେ ପରିମେୟ ହର ବିଶିଷ୍ଟ କରିବା। ତେଣୁ ଏଇ ରୁଟ୍ ଟୁଟାକୁ ପରିମେୟ କଲେ କ'ଣ, ଆଉ ଗୋଟେ ରୁଟ୍ ଟୁ ଗୁଣିଲେ ଯାଇକି ତ ହେବ ନା, 2 ପରିମେୟ ହେଇଗଲା। ତେଣୁ ଏଠି ଯାହା ଗୁଣିବା, ଏଠି ବି ସେଇଆ ଗୁଣିବା। 1 plus root 2, 1 into root 2, 2 root 2 into root 2। ଇଏ ରୁଟ୍ ଟୁ କେ ରୁଟ୍ ହେଲା, ଇଏ ହେଲା 2 ହେଇଗଲା, ରୁଟ୍ରେ ରୁଟ୍ 2। ତେଣୁ ଉପରେ ରହିଲା ରୁଟ୍ ଟୁ, ତାର ଭ୍ୟାଲୁ ଆମେ ଉପରେ ବସାଇ ଦେଲେ, ଦେଇକି 2 ହରିଦେଲେ ହେବ କେତେ? 0.707 ହେବ, 0.707। ତେବେ -1ର ଘନମୂଳ କେତେ ହେବ? -1କୁ ତିନିଥର ଗୁଣିଲେ ହିଁ ସେଇ -1 ହେଇଥାଏ, ତେଣୁ ତାର ଘନମୂଳ ବି -1 ହେବ। ଏ 6 ନମ୍ବର ଦେଇଛି -4ର, ଏଠି ଦେଇଛି ଘନମୂଳ ଦେଇଛି, ଗୁଣନ 54ର ଘନମୂଳ ଦେଇଛି। ଏଇଟା -6 ହେବ ପିଲାମାନେ। କିପରି ହେବ ଦେଖ, ତାର ଘନମୂଳ ୟାର ଘନମୂଳ ରହିଲା। ଆମେ ଏଟାକୁ କ'ଣ କରିବା ନା, ଏ ମାଇନସଟାକୁ ବାହାରକୁ ରଖିକି 4 ଗୁଣନ 54 କରିଦେବା। ତାପରେ ୟାର ଘନମୂଳ ଚିହ୍ନ ରହିଲା, 2 ଦୁନେ 4, ଏଇଟା 4 ହେଇଗଲା। ତାପରେ ଏଇ 54କୁ 2 3 6 3 18 3 54। ଦେଖ, ଏଠି ତିନିଟା 2 ହେଇଗଲା, ତେଣୁ 2ର ଘନ କରିଦେବା। ତିନିଟା 3 ହେଲେ 3ର ଘନ କରିଦେବା ଏବଂ ମାଇନସ୍ ଚିହ୍ନଟି ରଖିବ। ପିଲାମାନେ, ଦେଖାଯାଉନି, ଟିକେ ପରେ ଲେଖିଛି, ତାକୁ ଧ୍ୟାନ ଦେବ। ଏଇଠି ମାଇନସ୍ ଚିହ୍ନ, ତାପରେ ରୁଟ୍କୁ କେଲେ। ଆଚ୍ଛା, ଇଏ ଦୁଇଟା କ୍ୟୁ ତ ଉଠିଯିବ ୟାଙ୍କର ଘନମୂଳ ଉଠିବା ସଙ୍ଗେ ସଙ୍ଗେ, ଆଉ ରହିଲା -2 ଇଣ୍ଟୁ 3। ତ 2 3 6 ହେଲା, ମାଇନସ୍ ହେଲା। ଏବେ ଟିକେ ପିଲାମାନେ ବୁଝିପାରିଥିବ। ତେବେ 8 ନମ୍ବର ଦେଖିବା, ବନ୍ଧନୀ ଭିତରୁ ଠିକ୍ ଉତ୍ତରଟି ବାଛି ଲେଖ। କ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବର୍ଗ ରାଶି ଏବଂ ଘନ ରାଶି ହୋଇପାରିବ? ଏଇ 64ଟା ହେବ ପିଲାମାନେ, କାରଣ ଏଇଟା ଗୋଟେ ବର୍ଗ ରାଶି ହେବ। ଆଉ ଘନ ରାଶି କେମିତି ହେବ? 8ରେ ଯଦି ସ୍କୋୟାର କରିଦେବା, 64 ହେଇଗଲା ବର୍ଗ ରାଶି। 4 ଯଦି ଆଣିବା, 4ର ଘନ ରାଶି ସେଇ 64, ଆଉ କେହି ହେବେ ନାହିଁ। କିନ୍ତୁ ଏଇଟା ଦେଖ, ଏଠି ହେବ ଯେ ଏଇଟା ବି ବର୍ଗ ରାଶି ଘନ ରାଶି ହେଇପାରିବ, କିନ୍ତୁ ଇଏ କ'ଣ ହେବ? -64 ଯଦି ଆମେ ଧରିନିଆ ଯେଉଁ ମାଇନସ୍ ମାଇନସ୍ ନେଇକି ଗୁଣିବା ନା, ତାହେଲେ ସେ ତ ପ୍ଲସ୍ ହେଇଯିବ ନା, ବର୍ଗ ରାଶି ହେଇପାରୁନି, କିନ୍ତୁ ଘନ ରାଶି ହେଇପାରିବ। ସେଇଟା ହେଉଛି 64 ଉତ୍ତର ରହିବ ଠିକ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପୂର୍ଣ୍ଣବର୍ଗ ରାଶିର ଏକକ ଅଙ୍କ ହୋଇପାରିବ? 6 ହେଇପାରିବ। ଦେଖ ପିଲାମାନେ, 636। ଆଉ ତାକୁ ଯଦି ଆମେ ଆଉ ଗୋଟେ ଦେଖିବା, ଆମେ ଯଦି 16 16 ନେବା, ତାହେଲେ ଦେଖ 256 ହେଉଛି। କିନ୍ତୁ ଆଉ ଯେତେ ସବୁ ସଂଖ୍ୟା ଆମେ ଏମିତି ଯେତେ ନେଇପାରିବା, ସବୁବେଳେ 636 ହେଉଛି ନା, ସବୁବେଳେ ସେଇ 6 ହିଁ ସବୁବେଳେ କ'ଣ ହେବ? ଏକ ଅଙ୍କ ହେଇପାରିବ, କିନ୍ତୁ ଇଏ ହେବନି। 2 ଦିନେ 4 ହେଉଛି, ଇଏ 7 7 9 ହେଉଛି, 8 8 64 4 ହେଉଛି, କିନ୍ତୁ 6 ସବୁବେଳେ ସେଇ 6 ଏକ ଘରେ ହିଁ ଆସୁଛି। ସେଥିପାଇଁ 36 6 ହେଇପାରିବ, 16 ହେଇପାରିବ, 26 ବି ହେଇପାରିବ, ଏମିତି 6 ବାଲା ଯେତେ ସବୁ ରହିପାରିବ। ଗ ଦେଖ, ଏକ ପୂର୍ଣ୍ଣବର୍ଗ ରାଶିର ଏକକ ଅଙ୍କଟି 1, କିନ୍ତୁ ଏହା ଯେଉଁ ରାଶିର ବର୍ଗ ତାର ଏକକ ଅଙ୍କ 1 ନୁହେଁ, ତେବେ ଏକକ ଅଙ୍କଟି କେତେ? ଏ ହେଉଛି 9। ପିଲାମାନେ ଏଇଟା ବୁଝିପାରିଥିବ। ଏକ ପୂର୍ଣ୍ଣବର୍ଗ ରାଶିର ଏକକ ଅଙ୍କଟି 1, କିନ୍ତୁ ଏହା ଯେଉଁ ରାଶିର ବର୍ଗ ତାର ଏକକ ଅଙ୍କ 1 ନୁହେଁ। ଦେଖ, ଏଇ ଯେଉଁ 9 ନା, 9 ନୁଆ 81, 1 ହେଲା ନା, କିନ୍ତୁ ତାର ଏକକ ଅଙ୍କ କେବେ 1 ନୁହେଁ, ଅର୍ଥାତ୍ ଏଇ 1 ହେବ ନାହିଁ। ତାମାନେ 1କୁ ଛାଡ଼ିଦେଲେ 0 4 ବ୍ୟତୀତ 9, 9 9 81। ଯେତେବେଳେ ଆମେ 81 ଲେଖୁଛନ୍ତି, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତାର ଏକକ ଅଙ୍କ କିଏ ଅଛି? 1 ଅଛି, କିନ୍ତୁ ଏଗୁଡ଼ାକ ହେବ ନାହିଁ। ଘ ଦେଖ, ନିମ୍ନ ମଧ୍ୟରୁ କେଉଁଟି ଏକ ଘନ ରାଶି? ଗୋଟେ ଘନ ରାଶି କିଏ ହେବ? ପିଲାମାନେ, ଏଇଟା ଘନ ରାଶି ହେବ, ମୁଁ କରିଦେଇଛି, ତାକୁ ବୁଝିଦେବ। ନିମ୍ନ ମଧ୍ୟରୁ କେଉଁଟି ଏକ ବର୍ଗ ରାଶି ଅଟେ? ପିଲାମାନେ, ଏଇଟା ବର୍ଗ ରାଶି ହେବ, ମୁଁ କରିକି ଦେଖାଇ ଦେଇଛି କେମିତି ବର୍ଗ ହେଲା। ଏକ 6 ଅଙ୍କ ବିଶିଷ୍ଟ ଘନ ରାଶିର ଘନମୂଳ କେତେ ଅଙ୍କ ବିଶିଷ୍ଟ ହେବ? ଏକ 6 ଅଙ୍କ ବିଶିଷ୍ଟ ଘନ ରାଶିର ଘନମୂଳ କେତେ ଅଙ୍କ ବିଶିଷ୍ଟ ହେବ? 2 ଅଙ୍କ ବିଶିଷ୍ଟ ହେବ। ତେବେ 2 ଅଙ୍କ ବିଶିଷ୍ଟ ଗୋଟେ ଘନ ରାଶିକୁ ଆମେ ଯଦି ନେବା, ତାହେଲେ ସେ ଅତି ବେଶୀରେ 6 ଅଙ୍କ ବିଶିଷ୍ଟ ଘନ ରାଶି ହେଇପାରିବ, କାହିଁକିନା ତାକୁ 3 ଥର ଆମେ ଗୁଣି ଚାଲିବା। ଦେଖ ପିଲାମାନେ, ଏଠି ମୁଁ ଯେଉଁ 9 ନମ୍ବର, 10 ନମ୍ବର, 11, 12 ଏଗୁଡ଼ା ସବୁ କରିଦେଇଛି, ବାକି ଖାଲି ଉତ୍ତରଟା ଦେଖିଥାଅ, ପରେ ମୁଁ ଦେଇଦେଉଛି ଉତ୍ତର କେମିତି ହେଇଛି ଏଇଟା। ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। 7ର 0.9ର 5.32ର। ତେଣୁ 7ର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ କେତେ ହେବ? 2.645। କିପରି ହେବ ମୁଁ ଦେଇଦେଉଛି ୟା ପରେ, ଟିକେ ଅପେକ୍ଷା କର, ଏଇଟା କେମିତି ହେବ। ସେମିତି 0.9ର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ 0.948 ହେବ। 5.3ର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ହେବ ପ୍ଲସ୍ ମାଇନସ୍ ଚିହ୍ନ 2.301 ହେବ। ସେମିତି 10 ନମ୍ବର ଅଛି, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ସ୍ଥିର କର। ଆମେ ଏକୁ ଭାଗକ୍ରିୟା କରିକି ମୁଁ ଦେଇଦେବି, ଦେଖିବ ପିଲାମାନେ। ଗୋଟେ, ଦୁଇଟା, ତିନିଟା ଦେଇଛି ସଂଖ୍ୟା। ୟାର ବର୍ଗମୂଳ ହେବ ଭାଗକ୍ରିୟା ସାହାଯ୍ୟରେ ପ୍ଲସ୍ ମାଇନସ୍ 625। ୟାର ବର୍ଗମୂଳ ହେବ କେତେ? ପ୍ଲସ୍ ମାଇନସ୍ 144। ୟାର ହେବ 1156 ପ୍ଲସ୍ ମାଇନସ୍। କାରଣ ପ୍ଲସ୍ ବାଲାକୁ ନେଲେ ବି ବାହାରିବ ବର୍ଗମୂଳ, ମାଇନସ୍ ବାଲା ଦୁଇଟା ନେଲେ ବି ସେ ବି ହେଇପାରେ, ସେଥିପାଇଁ ପ୍ଲସ୍ ମାଇନସ୍ ନିଆଯାଇଛି ପିଲାମାନେ। ଏବେ 11 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୋଟେ ପ୍ରତ୍ୟେକ ଗୋଟେ ଗୋଟେ ଘନ ସଂଖ୍ୟା କି? ଏଇ ଘନ ସଂଖ୍ୟା ହେବା ପାଇଁ ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି, ସେଇଟା ଥିଲା କ'ଣ ନା n is equal to m cube ହେଲେ ଏବଂ m n belongs to N ହେଲେ ଏନ୍ ଏକ ଘନ ସଂଖ୍ୟା ହେବ। ତେଣୁ ସେଇ ହିସାବରେ 79507କୁ ଆମେ ଯଦି ଉତ୍ପାଦୀକରଣ କରିଦେବା, 43 ଗୁଣ 43 ଗୁଣ 43 ହେବ ଏଇଟା ଗୁଣିଲେ, ତେଣୁ 43ର ଘନ ହେଇଗଲା, ତେଣୁ ଏଇଟା ଏନ୍ କ୍ୟୁ ହେଇଗଲା ନା, ଗୋଟେ ଘନ ସଂଖ୍ୟା ହେଲା। ସେମିତି ଏଗୁଡ଼ା ସବୁ ମୁଁ କରିଛି। ସେଇ ଯଦି ସେଇ ପ୍ରୋସେସ୍ରେ ନ ହେବ, ଅର୍ଥାତ୍ ଘନ ତିନିଟା ସେମ୍ ସେମ୍ ସଂଖ୍ୟା ଯଦି ନ ବାହାରୁଛି, ତାହେଲେ ସେ ହେଇପାରିବ ନାହିଁ। ତେଣୁ ଏଇଟା ଗୋଟେ ଘନ ସଂଖ୍ୟା ନୁହେଁ, କାରଣ ୟାର କିଛି ବାହାରି ପାରିଲା ନାହିଁ। ଦେଖ, ଏଇଟା ବି ଗୋଟେ ଘନ ସଂଖ୍ୟା ହେବ। ତେଣୁ ମୁଁ ଏଇଟା କରିକି ଦେଖାଇ ଦେଉଛି, ମୁଁ କରିଛି, ତାକୁ ଫଟୋ ଦେଇଦେଉଛି, ଦେଖିନେବ ପିଲାମାନେ କେମିତି ଏଇଟା ଘନ ସଂଖ୍ୟା। ଏବେ ଆମେ ଦେଖିବା 12 ନମ୍ବର, ଏକ ଘନ ସମଘନର ଭୂମିର କ୍ଷେତ୍ରଫଳ 625 ବର୍ଗ ମିଟର ହେଲେ ଏହାର ଆୟତନ ସ୍ଥିର କର। ଆମେ ନେବା ସମଘନର ବାହୁର ଦୈର୍ଘ୍ୟ ସବୁ ସମାନ ଥାଏ, ତେଣୁ ମନେକର ସମଘନର ବାହୁର ଦୈର୍ଘ୍ୟ କେତେ ଏ ନେଇଗଲେ, ବାହୁର ଦୈର୍ଘ୍ୟ ଯେହେତୁ ସମାନ ଥାଏ, ତେଣୁ ଆୟତନ କେତେ ହେବ? ଏ କ୍ୟୁ ହେବ। ଦୈର୍ଘ୍ୟ ପ୍ରସ୍ଥ ଗୁଣ ଉଚ୍ଚତା ହେଲେ 3 ଏ ଏ ଗୁଣନ ଏ ଗୁଣନ ଏ କ୍ୟୁ ହେଇଗଲା। ପ୍ରଶ୍ନ ଅନୁସାରେ ଦେଇଛି କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ ମାନେ ଏ ସ୍କୋୟାର, ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଏ ସ୍କୋୟାରକୁ 625, ତାହେଲେ ଖାଲି ଏକୁ କେତେ ହେବ? 625ର ବର୍ଗମୂଳ 25 ବାହାରି ପଡ଼ିଲା। ତେବେ ଘନ ବା ଆୟତନ କେମିତି ବାହାରିବ? ଏ କ୍ୟୁ ମାନେ 25ର ଏ ର ମୂଲ୍ୟ 25 ନା, 25ର କ୍ୟୁ 15,625 ଘନମିଟର ହେବ। ଆମେ 13 ନମ୍ବର ଦେଖିବା। ଦେଖ ପିଲାମାନେ, ପ୍ରଶ୍ନଟି ଏପରି ଦେଇଛି, -4ର ଘନ ଦେଇଛି ଘନମୂଳ, 250ର ଘନମୂଳ, -27ର ଘନମୂଳ। ଏହାକୁ ସରଳ କରିବା। ଏଗୁଡ଼ା ସବୁ ଆମେ ଘନମୂଳ ଗୋଟାକ କରିଦେବା, ସବୁଗୁଡ଼ା ସାଙ୍ଗରେ ଲେଖିଦେବା। ଏବେ ଦେଖ ଆମେ କ'ଣ କରିବା, ଆମେ ଚାହିଁଲେ ଏଟାକୁ ମାଇନସ୍ ଚିହ୍ନଟା ବାହାରକୁ, ଏଇ ଧାଡ଼ିଟାକୁ ପିଲାମାନେ ଲେଖିବ ନାହିଁ, କିଛି ଦରକାର ନାହିଁ। ତ ଏଇଭଳି ଆମେ ଏକୁ ସଜେଇ ଦେଲେ, ଅର୍ଥାତ 2 ଦୁନେ 4 ହେଇଗଲା, ଇଏ 2, ଇଏ 5 5 25, 125 ଦୁନେ 250 ହେଇଗଲା, ଇଏ 3 3 9 3 27 ହେଇଗଲା, ମାଇନସ୍ ଚିହ୍ନଟା ବାହାର ରଖିଦେଲ। ତାପରେ ଇଏ ସବୁ କ'ଣ ହେଲା? ଇଏ ସବୁ ଦେଖ ପିଲାମାନେ, ୟାର ଏଟା ଘନ ହେଉଛି, ଘନ ହେଲା। ତେଣୁ ଏଇ ସଂଖ୍ୟାଟାର ଇଏ ହେଲା ଘନ। ତେଣୁ ଆମେ ଏଠି କ'ଣ କରିବା? ଘନମୂଳ କାଢ଼ିଦେବା। ଘନମୂଳ କାଢ଼ିଲେ ଏ ରୁଟ୍ କ୍ୟୁ ତା ସହିତ ଇଏ 3 ବି ଉଠିଯିବ, ଆଉ ରହିଲା କେତେ? ମାଇନସ୍ ଚିହ୍ନ ବି ରହିବ। 2 5 10 3 30 ହେବ। ମୁଁ ଏଇଟା ବି କରିକି ଦେଖାଇ ଦେଉଛି। 14 ନମ୍ବରଟା ବି ଦେଖିନିଅ। √3 ଦେଇଛି 1.732 ହେଲେ 2 plus √3 by 2 minus √3 ମାନ ସ୍ଥିର କର। ଦେଖ, 2 plus √3, 2 minus √3, ୟାର ମୂଲ୍ୟ କାଢ଼ିବା। 2 ଏକୁ ଆମେ ପରିମେୟ ହର ବିଶିଷ୍ଟ କରିବା, ସେଥିପାଇଁ ଉଭୟରେ ଆମେ ଲବ ହରରେ 2 ପ୍ଲସ୍ √3 ଗୁଣିବା, କାହିଁକିନା ଏଠି ତଳେ ମାଇନସ୍ ବାଲା ଅଛି, ଏଠି ପ୍ଲସ୍ ବାଲା ଏଠି ଗୁଣିବା। ତେଣୁ ଏଠି ପ୍ଲସ୍ ଗୁଣିଲେ ଉପରେ ବି ପ୍ଲସ୍ ବାଲା ଗୁଣିବା, ସେମ୍ ସେମ୍ ସଂଖ୍ୟା ଥିବ। ଦେଖ, ମୁଁ ଗୁଣିଦେଲି, ଗୁଣିଦେଲେ କ'ଣ ହେଲା ନା ଇଏ ହେଲା 2 plus √3 whole square, a plus b into a minus b ଆଧାରରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା, ବାଇ ତଳେ କେତେ ହେଲା? A minus b into a plus b, ତେଣୁ a square minus b square। ଏଠି କିଏ? 2, 2ର ସ୍କୋୟାର ମାଇନସ୍ √3ର ସ୍କୋୟାର, ଇଏ ବାଇ ଚିହ୍ନ। ତାପରେ କ'ଣ ହେଲା ନା ଉପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ a square plus b square plus 2ab। ତଳେ କେତେ ରହିଲା? 2 ଦୁନେ 4 ହେବ, √3ର ବର୍ଗ ହେଲା 3, 4 3 ଗଲେ 1 ରହିଲା। ତେଣୁ ଉପରେ କେତେ ହେଲା? 2 ଦୁନେ 4, 3 ବର୍ଗ √3ର ବର୍ଗ ହେଲା 3, ବର୍ଗ ହେଲା 3, 2 ଦୁନେ 4, 4, ଏଟା କେତେ ହେଲା? √3। ତେଣୁ ଇଏ ହେଲା 4 √3। ତେବେ 4 3 7 ପ୍ଲସ୍ 4 √3 ବାଇ 1, ଅର୍ଥାତ୍ 7 ଯୁକ୍ତ 4 √3। ତେଣୁ 7 4 √3 ମୂଲ୍ୟ ହେଲା 1.732, ୟାକୁ ଗୁଣିଦେଲେ ହେବ 6.928 ଏବଂ ମିଶାଇଦେଲେ 713.928 ହେବ। ତେଣୁ ଏଇଟା ବି ବିସ୍ତାର ଭାବେ ଦେଇଦେଉଛି, ଦେଖିବ। ଏବେ ଆମେ 15 ନମ୍ବରଟା ଦେଖିବା ପିଲାମାନେ। ଦେଖ, ନିମ୍ନ ସଂରଚନାକୁ ଦେଖି ପରବର୍ତ୍ତୀ ଦୁଇଧାଡ଼ି ଲେଖ। 9 ସ୍କୋୟାର, 9କୁ 2 ଥର ଗୁଣିଲେ 81 ହେଉଛି, 2ଟା 9 ଗୁଣିଲେ 9 8, ଗୋଟେ 9 ଆସିଗଲା 8 ପରେ, 9801। 2ଟା 9 ଥିଲା, ଏଠି ଗୋଟେ ଆଇଛି। ପୁଣି 3ଟା 9 ସ୍କୋୟାର, ଏଠି 2ଟା 9, 3ଟା ଜାଗାରେ 2ଟା 9, 8, ପୁଣି ଗୋଟେ ଶୂନ ଥିଲା, 2ଟା ଶୂନ ହେଇଗଲା, 1 ରହିଲା। ଏଠି 4ଟା ଦେଇଛି, 4ଟାର 9ର ବର୍ଗ, ଅର୍ଥାତ୍ 4ଟା ହେଲେ ଆମେ 3ଟା 9 ନେବା, ଗୋଟେ 8 ନେବା, ଶୂନ ସଂଖ୍ୟା 2 ଥିଲା, ଆମେ 3 କରିବା ଏବଂ 1 ରହିଲା। ସେମିତି ଏଠି 5ଟା ନେବା, 5ଟା ହେଲେ ଏଠି 4ଟା 9 ଲେଖିବା, 8 ରହିଲା ଏବଂ ଶୂନ ସଂଖ୍ୟା ଗୋଟେ ବଢ଼େଇଦେବା। ସେମିତି 6ଟା ହେଲେ ଏଠି 5ଟା 9 ଲେଖିବା, 8 ଲେଖିବା ଏବଂ ଏ ଉପରେ ଯାହା ଶୂନ ଥିଲା ଆଉ ଗୋଟେ ଶୂନ ବଢ଼େଇଦେବା। ଇଏ ହେଲା ତରିକା। ଖର ଦେଖିବା, 13 ବର୍ଗ ଏତିକି ଦେଇଛି, 169 ଦେଇଛି। ତେଣୁ 103ର ବର୍ଗ କେତେ ହେଲା ନା 1 ପରେ ଶୂନ ଲାଗିଲା, 6 ପରେ ଶୂନ ଲଗାଇଦେଲା। ତାହେଲେ 100 ତ ଏଠି ଗୋଟେ ଶୂନ, ଏଠି 2ଟା ଶୂନ କଲା। ତାହେଲେ 1 1 6 9 ମଝିରେ ଗୋଟେ ଗୋଟେ ଶୂନ ଥିଲା, ଏଠି 2 2ଟା ଶୂନ କରିଦେଲା। ଏଠି 3ଟା ଶୂନ ହେଲେ ସେଇ 1 ପରେ 3ଟା ଶୂନ, 6 ପରେ 3ଟା ଶୂନ। କିଛି କରୁନି, ଖାଲି ଟିକେ ଟିକେ ପରିବର୍ତ୍ତନ ପିଲାମାନେ ଦେଖିକି ବୁଝିପାରୁଥିବ। ଗ ଘ ଦେଖ ପିଲାମାନେ, 7ର ବର୍ଗ 49 ଦେଇଛି, ପୁଣି 6 7 ସ୍କୋୟାର କରିଦେଲା। 6 7 ଖାଲି 6 7 ପୂର୍ବରୁ ଗୋଟେ ଖାଲି କମେଇ ଦେଇ 6 କରିଦେଲା, ଏଠି 2ଟା 4 ଗୋଟେ 9 8 କରିଦେଲା। ଏଠି ପୁଣି 6 ବଢ଼େଇଛି, 6 6 7ର ସ୍କୋୟାର। ତାମାନେ ଏଠି କ'ଣ କଲା? ଗୋଟେ 4 ବଦଳରେ 2ଟା 4। ଏଠି 2ଟା 6 ଥିଲାବେଳେ ଗୋଟେ 6 ଥିଲାବେଳେ ଆଉ ଗୋଟେ 4 ବଢ଼େଇଦେଲା, 2ଟା 6 ବେଳେ ଆଉ ଗୋଟେ 4 ବଢ଼େଇଲା ଏବଂ 8 ମଧ୍ୟ ଗୋଟେ ବଢ଼େଇ ଦେଇଛି। ସେମିତି ଏ ଜାଗାରେ ଆମେ 3ଟା 6 ନେବା, ନେଲେ କ'ଣ ହେବ ନା ଏଠି ଆଉ ଗୋଟେ 4 ବଢ଼ିଯିବ, 8 ସଂଖ୍ୟା ବି ବଢ଼ିଯିବ, 9 ସେମିତି ରହିବ। ଏଠି ଆମେ 4ଟା 6 ନେଲେ ଏଠି କେତେଟା ଆଉ ଗୋଟେ 4 ବଢ଼ିଯିବ, 1 2 3 4 5ଟା ବଢ଼ିଲା, ଉପରକୁ ଦେଖିବ, ଏବଂ ଏଠି ମଧ୍ୟ 3ଟା ବଦଳରେ 4ଟା 8 ହେଇଗଲା। ଏଇଭଳିଆ ତରିକାରେ ସଂରଚନା ଦେଖିବ ଏବଂ ଆଗକୁ ବଢ଼ିବ। 4 ବର୍ଗ ଦେଇଦେଇଛି 16, ପୁଣି 3 4 ସ୍କୋୟାର 34ର ଏତିକି। ଦେଖ, ଏଠି 1 ଜାଗାରେ ଆଉ ଗୋଟେ 1 ବଢ଼େଇଦେଲା ଏବଂ 6 ପୂର୍ବରୁ 5 ରଖିଦେଲା। ସେମିତି 3 3 4 ମାନେ ଏଠି ଗୋଟେ 3 ଅଛି, ଏଠି 2ଟା 3 କଲା, 2ଟା। ଦେଖ, ଏଠି 3 ନଥିଲା, ଏଠି ଗୋଟେ 1 ଥିଲା, ଗୋଟେ 3 ବଢ଼େଇଲା, ଗୋଟେ 1 ବଢ଼େଇଲା, ଆଉ ଗୋଟେ 3 ବଢ଼େଇଛି, ଆଉ ଗୋଟେ 1 ବଢ଼ିବ ଏବଂ 5 ମଧ୍ୟ ଆଉ ଗୋଟେ ବଢ଼େଇଲା। ସେମିତି ଏଠି ଆମେ ଆଉ ଗୋଟେ 3 ବଢ଼ିଲା ମାନେ ଏ ଜାଗାରେ ଏଠି 1 ସଂଖ୍ୟା ବଢ଼ିବ, 5 ସଂଖ୍ୟା ବି ବଢ଼ିବ। ସେଥିପାଇଁ ଏଠି 4ଟା 1 3ଟା 5 କଲେ। ଏଠି ଯଦି 3 ଆଉ ଗୋଟେ ବଢ଼ିବା ତାହେଲେ ଆହୁରି ଗୋଟେ 1 ବଢ଼ିବ, ଆହୁରି ଗୋଟେ 5 ବି ବଢ଼ିଯିବ। ଏଇଭଳି ୟାକୁ ଦେଖିବ। ଦେଖ, ଓଟା ଦେଖ, 10ର ଦେଇଛି ବର୍ଗ ଦେଇଛି, ଫେଡ଼ାଣ 10 ଯୁକ୍ତ 1 91। ସେମିତି 10ରେ ଏଠି 2 ବର୍ଗରେ 4 କରିଦେଲା, ଏଟା କିଛି ନଥିଲା 2 କରିଦେଲା, ଇଏ 1 କରିଦେଲା। ତାମାନେ ଏଠି 2ଟା ବର୍ଗ 2 ଅଧିକ ବଢ଼େଇଦେଲା ଘାତକୁ, ଏଠି କିଛି ନଥିଲା 2 ବଢ଼େଇଦେଲା, ଆଉ ସବୁ ସେଇଆ ଅଛି। ବଢ଼ିବା ଦ୍ୱାରା କ'ଣ ହେଲା? ଏଠି ଗୋଟେ ନଥିଲା ବେଳେ 2ଟା 9 କଲା ଏବଂ ଗୋଟେ ଶୂନ ଆଣିଛି, 1ଟା ସେମିତି ରହିଛି। ତାହେଲେ ଏଠି ବି ଆଉ 2 ଘାତକୁ ବଢ଼େଇଦେଲା, 4 ପରେ 6 କରିଦେଲା, ଏଟାକୁ 2ରୁ ଆଉ ଗୋଟିଏ ବଢ଼େଇଲା, 3 କରିଛି, ଏଟା 1। ତେଣୁ ଏଠି କ'ଣ ହେବ ଏଠି 2ଟା 9 ଥିଲା, ଏଠି 3ଟା 9 କରିଦେଲା, ଗୋଟେ ଶୂନ ଜାଗାରେ 2ଟା ଶୂନ କରିଦେଲା। ସେମିତି ଆମେ 6ରୁ 2 ବଢ଼େଇଦେବା, 8 କରିଦେବା। ଏଠି 3 4 କରିଦେବା। ଏଠି ସେଇଆ ଗୋଟିଏ 9 ବଢ଼ିଯିବ, ଆଉ ଗୋଟେ ଶୂନ ବି ବଢ଼ିଯିବ। ଏଠି 8 2 10, କାହିଁକିନା 2 2 ବଢ଼ି ବଢ଼ି ଆସିଛି ନା ଘାତ, 10 କଲେ ଏଠି 4 ଗୋଟେ 5 କରିବା, ତାହେଲେ ଏଠି ବି ସେମିତି 9 ସଂଖ୍ୟା ବଢ଼ିଯିବ, ଶୂନ ସଂଖ୍ୟା ବି ବଢ଼ିଯିବ। ଏଇଭଳି ଚାହିଁଲେ ଆମେ ଅନ୍ୟଗୁଡ଼ା ବି କରିପାରିବା। ଏକୁ କାଢ଼ିଲେ ବି ସେତିକି ହେବ। ତେଣୁ ମୁଁ ଏବେ ଯେଉଁ ଲମ୍ବା ଦୀର୍ଘ ଯେଉଁ ଅଛି, ଯେଉଁ 1 10 11 12 ଏମିତି ଯେଉଁ ଅଛି, ତାକୁ ମୁଁ କରିକି ଦେଖାଇ ଦେଉଛି ଖାତାରେ, ପିଲାମାନେ ତାକୁ ବୁଝି ନେବ। ଦେଖ ପିଲାମାନେ, ଯେଉଁ ଲଙ୍ଗ ଟାଇପ୍ ଗୁଡ଼ା ଥିଲା, 9 ନମ୍ବର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ସେଥିପାଇଁ ମୁଁ 3 ସ୍ଥାନ ପାଇଁ 2 2ଟା ଯୋଡ଼ କରିକି 6ଟା ଶୂନ ନେଇଛି। ଦେଖ ପିଲାମାନେ, ଏସବୁ ନିଶ୍ଚୟ ଶିଖିଥିବ, ଖାଲି ଦେଖିନିଅ କେମିତି କରାଯାଇଛି। ଦେଖ, ସେକେଣ୍ଡଟା ଯେଉଁ ଦେଇଥିଲା ସେ 0.9ର ଦଶମିକ ସ୍ଥାନ ଯାଏ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ସେଥିପାଇଁ ଦେଖ ପିଲାମାନେ, 0.9, ତାପରେ ଆମେ ଯୋଡ଼ା ଯୋଡ଼ା କରି 3 ଯୋଡ଼ା କରିବା। ତାପରେ 0.9 ପକେଇଲି ମୁଁ ଆଗେ, 9 9 81.81। ତାପରେ ଏକୁ ଫେଡ଼ିଲି, ତାପରେ ଯାହା ପକେଇବା ତାକୁ ମିଶାଇବା। ଦେଖ, ୟା ପାଇଁ ତ ଅଲଗା ଭିଡ଼ିଓ ବନେଇଦେବି, କିନ୍ତୁ ୟାକୁ ଖାଲି ଦେଖିନିଅ 0.9ର ଦଶମିକିଆ କେମିତି ବାହାରିଛି ଆସନ୍ନ ବର୍ଗମୂଳ। ଏଇ ଉପରଟା ହିଁ ତାର ଆନ୍ସର୍। ଲାଷ୍ଟରେ ଥିଲା 5.32ର ଦଶମିକ 3 ସ୍ଥାନ ଯାଏ ଆସନ୍ନ ବର୍ଗମୂଳ କାଢ଼। ପିଲାମାନେ, ମୁଁ ଏଇଟା କାଢ଼ି ଦେଇଛି, ଦେଖିପାରୁଥିବ। ତ ଏଇଭଳି ସବୁ କରିନେବ। 10 ନମ୍ବର ଯେଉଁ ଥିଲା ତାକୁ ବି ଟିକେ ଦେଖିନିଅ, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ସ୍ଥିର କର। ମୁଁ ତାକୁ କରିଦେଇଛି ପିଲାମାନେ, ଦେଖିନେବ। ଏଥିରେ 3ଟି ଦେଇଥିଲା, ଆଉ ଗୋଟେ ବି ଏଇଠି ଅଛି। ଦେଖ ପିଲାମାନେ, ଏଇଟା ବି ଭାଗକ୍ରିୟା ସାହାଯ୍ୟରେ ମୁଁ କରିଦେଇଛି, ତାକୁ ବି ସ୍କ୍ରିନସଟ୍ କରି ଦେଖିନେବ। ଶେଷଟି ଥିଲା ବହୁତ ବଡ଼ଟେ, ୟାର ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ କାଢ଼। ମୁଁ ତାକୁ କେମିତି କାଢ଼ିଛି ପିଲାମାନେ ତାକୁ ଦେଖିନିଅ। ଏବଂ ତାର ବର୍ଗମୂଳ ବାହାରିଛି 1156। ଦେଖ ପିଲାମାନେ, ଏଇଭଳି କରିନେବ, ପଜ୍ କରିକି ଦେଖିପାରିବ। 11 ନମ୍ବରଟା ବି ଦେଖିନିଅ। ନିର୍ଦ୍ଦିଷ୍ଟ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ ଘନ ସଂଖ୍ୟା କି ନାହିଁ। ତାର ସୂତ୍ର ଅଛି n is equal to m q ହେବ ହେଲେ ଯଦି ଏମ୍ ଆଉ ଏନ୍ ଗଣନ ସଂଖ୍ୟା ଭିତରେ ଥିବ, ଦେନ୍ ଏନ୍ ଏକ ଘନ ସଂଖ୍ୟା ହେବ। ଏଇଟା ଘନ ସଂଖ୍ୟାଟା ହେବ, ଏଇଟା ହେଲେ ଏଇଟା ଅଟୋମେଟିକ୍ ହେବ। ତେଣୁ ଦେଖ, ମୁଁ ୟାର କାଢ଼ି ଦେଇଛି କ'ଣ ଉତ୍ପାଦୀକରଣ କାଢ଼ି ଦେଇଛି। 79507 ପ୍ରଥମେ ଦେଇଥିଲା, ତାର ଉତ୍ପାଦୀକରଣ ମୌଳିକ ସଂଖ୍ୟା 43 43 43 ପଡ଼ିବ। ତେଣୁ 43 ଗୁଣ 43 ଗୁଣ 43 ହେଲା 43ର ଘନ, ତେଣୁ ଏମ୍ କ୍ୟୁ ହେଲା, ଏଇଟା ଗୋଟେ ଘନ ସଂଖ୍ୟା ହେଲା। ସେଇଭଳି ଅନ୍ୟଗୁଡ଼ା ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖ ପିଲାମାନେ, ସେକେଣ୍ଡ ଏଇଟା ଅଛି, ଏଇ ଯେଉଁ ସଂଖ୍ୟାଟି ଦେଇଥିଲା ତାର ବାହାରିଲା ଉତ୍ପାଦୀକରଣ 59 59 59, ତେଣୁ ଏଇଟା ମଧ୍ୟ ଗୋଟେ ଘନ ସଂଖ୍ୟା। ଏବେ ଥାର୍ଡ଼ ଏଇଟା ଦେଖିବା। ଦେଖ ପିଲାମାନେ, ଏଇ ଯେଉଁ ଥାର୍ଡ଼ରେ ଦେଇଥିଲା ପ୍ରଶ୍ନଟା ଏଇଟା, ତେଣୁ ତାକୁ ଭଗ୍ନ ସଂଖ୍ୟା ଭଗ୍ନାଂଶରେ କରିଦେଲି। ଦଶମିକ ଦେଇଥିଲା ନା, ତଳଟା ତ ହେଇଗଲା 10 କ୍ୟୁବ୍, କିନ୍ତୁ ଉପରଟାକୁ ଆମେ ଯଦି ଉତ୍ପାଦୀକରଣ କଲେ 2 into 2 into 3 into ଏମିତି ବାହାରିଲା। ଇଏ ତ ବର୍ଗ ହେଇଗଲା, ଆଉ କେହି ଗୋଟେ ଘନ ହେଲେ ନାହିଁ, ଇଏ କୌଣସି ପ୍ରକାର ଛିଡ଼ିଲା ନାହିଁ, ତେଣୁ ଏଇଟା ଗୋଟେ ଘନ ସଂଖ୍ୟା ନୁହେଁ। ତଳଟା ହେଇଛି, ଉପରଟା ହେଲା ନାହିଁ। ୟାକୁ ଦେଖିନେବ ପିଲାମାନେ କେମିତି କରାହେଇଛି। ଏବେ ଶେଷରେ ହେଲା I ଭି ଟି। ଦେଖ, ଏଠି ମାଇନସ୍ ଦେଇଛି, ମାଇନସ୍କୁ ବାହାରକୁ କାଢ଼ିଦେଲି ଏବଂ ଏଇ ସଂଖ୍ୟାର ମୁଁ ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦୀକରଣ କରିଦେଲି। 83 ପଡ଼ିଲା ସବୁଥିରେ, 23 23 ତିନିଟା ଗୁଣିଲେ ହେଇଯାଉଛି। ତେଣୁ ଦେଖ, ମୁଁ ଗୁଣି ଦେଇଛି, ତେଣୁ -83ର କ୍ୟୁବ୍ ହେଲା, ଏମ୍ କ୍ୟୁ ରୂପରେ ଆସୁଛି, ତେଣୁ ଏଇଟା ଗୋଟେ ଘନ ସଂଖ୍ୟା। ଏବେ ଦେଖିବା ପିଲାମାନେ, 12 ନମ୍ବର ଦେଇଥିଲା ଗୋଟେ ସମଘନର ଦେଇଥିଲା, ବାହୁ ଦେଇଥିଲା, ତାର କ୍ଷେତ୍ରଫଳ ଦେଇଥିଲା, ବାକି ତାର ଆୟତନ କାଢ଼ିବା ପାଇଁ କହୁଛି। ସମଘନର ବାହୁଗୁଡ଼ା ସବୁ ସମାନ ପିଲାମାନେ, ତେଣୁ ସମଘନର ବାହୁ ଏ ନେଇଗଲେ ଆୟତନ ହେବ ଏ କ୍ୟୁ, ଦୈର୍ଘ୍ୟ ଗୁଣ ପ୍ରସ୍ଥ ଉଚ୍ଚତା, ତାର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଏ ସ୍କୋୟାର। ତେଣୁ ପ୍ରଶ୍ନ ଦେଇଥିଲା ଏ ସ୍କୋୟାର 625, ତାହେଲେ ଏ ବାହାରିଲା 25, ଆୟତନ ଏ କ୍ୟୁ ହେବ 25 ଗୁଣ 25 ଗୁଣର 15,625 ଘନମିଟର। 13 ନମ୍ବରଟା ଦେଖ ପିଲାମାନେ, ଦେଖ ଏଠି ଦେଇଛି ଏଇଭଳି ସବୁ ଘନମୂଳ। ମୁଁ କ'ଣ କଲି, ୟାର ମାଇନସ୍ ୟାର ମାଇନସ୍ ମାଇନସ୍ ବାହାର କରିଦେଲି, ସବୁଗୁଡ଼ା ଗୁଣିଦେଲି ଏମିତିଆ। ତାପରେ ତାଙ୍କର ଉତ୍ପାଦୀକରଣ କରିଦେଲି, 4 ଏଇଟା, 250 ଏଇଟା, 27 ଏଇଟା। ତାପରେ ୟାର 2ଟା, ୟାର ଗୋଟେ 2 ନେଇକି 2 କ୍ୟୁ କଲି, 5 କ୍ୟୁ ଏସବୁ ହେଇଗଲା। ତେଣୁ ଲାଷ୍ଟକୁ ବାହାରିଲା, ୟାର ଯେହେତୁ ଘନମୂଳ ଉଠିଲେ ୟାର ଘନ ଗୁଡ଼ା ସବୁ ଉଠିଯିବ, ଘାତ ଗୁଡ଼ା 3 ଉଠିଗଲା, ରହିଲା 2 5 3, 5 3 15 ଦୁନେ 30, ମାଇନସ୍ 12 ଅଛି, ମାଇନସ୍ 30 ହେଲା ୟାର 13। 14 ନମ୍ବରଟା ଦେଖ, ରୁଟ୍ ଥ୍ରୀର ମୂଲ୍ୟ ଦେଇଛି, ଏଇଭଳି ଗୋଟେ ଦେଇଥିଲା ଅପରିମେୟ ସଂଖ୍ୟାଟେ, ତାକୁ ଆମେ ପରିମେୟ ହର ବିଶିଷ୍ଟ କଲେ, ଦେଖ ଏଠି ମାଇନସ୍ ଅଛି, ପ୍ଲସ୍ କଲି, 2 ପ୍ଲସ୍ ରୁଟ୍ ଏଠି ଯାହା ଗୁଣିଲି ଉପରେ ଲବରେ ବି ସେଇଆ ଗୁଣିଲି। ଗୁଣିବା ଫଳରେ କ'ଣ ହେଇଛି ଦେଖ ପିଲାମାନେ, ଇଏ ହେଲା a plus b, a plus b, a ମାନେ 2, ବି ହେଲା ରୁଟ୍ 3, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତଳେ ହେଲା a plus b into a minus b, ଇଏ ହେଲା a square minus b square ସୂତ୍ର। ତେଣୁ ଇଏ ହେଲା a square minus b square ସୂତ୍ର।
ତେବେ ଇଏ 2 ପ୍ଲସ୍ ରୁଟ୍ 3ର ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ମୁଁ ବସେଇଦେଲି, a square plus square plus 2ab। ଇଏ ହେଲା 2 ଦିନେ 4, ରୁଟ୍ 3ର ବର୍ଗ ହେଲା 3, କଟିଗଲା, 1 ରହୁଛି। 4 ପ୍ଲସ୍ 3 ଯୁକ୍ତ 4, ଏ ହେଲା 2 ଦିନେ 4, ଏ ହେଲା 3, ଏ ହେଲା 2 ଦିନେ 4 ରୁଟ୍ 3। ତେଣୁ ସମାଧାନ କଲେ 7 ପ୍ଲସ୍ 4 ରୁଟ୍ 3, ତଳେ 1ର ମୂଲ୍ୟ କିଛି ନାହିଁ। ତେଣୁ 4 ସହିତ 1.732କୁ ଗୁଣିଛି। ଦେଖ ପିଲାମାନେ, ଦେଖ, ଏଠି ଗୁଣି ଦେଇଛି 7 4, ଏଇ ରୁଟ୍ 3ଟା ନା 4 ସହିତ ଗୁଣିଲି, 7.6.928 ହେଲା। ମିଶାଇ ଦେଲେ 6 7 13, ପୂର୍ଣ୍ଣ ସଂଖ୍ୟା ମିଶାଇବା ନା ପରିମେୟ ସଂଖ୍ୟା 13 ପ୍ଲସ୍ .928 ହେଲା ଏହାର ଆନ୍ସର୍। ତେଣୁ ଏଇଭଳି ସବୁ କରିନେବ। ବାକି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ, ଆଉ ସବୁ ଭିଡ଼ିଓ ବି ସହଜରେ ପାଇପାରିବ। ପିଲାମାନେ ଲାଇକ୍ କରିବାକୁ, କମେଣ୍ଟ କରିବାକୁ, ସେୟାର କରିବା ଆଦୌ ଭୁଲିବ ନାହିଁ। ସମସ୍ତେ ବହୁତ ଭଲ ରୁହ।